ମାଟ୍ରିକ ପରୀକ୍ଷାର ଆଜି ଚତୁର୍ଥ ଦିନ। ଚତୁର୍ଥ ଦିନରେ ଆଜି ବିଜ୍ଞାନ ବିଷୟରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା 9ଟାରୁ ଆରମ୍ଭ ହୋଇ 11:30 ଯାଏଁ ଚାଲିଥିଲା। ସାରା ରାଜ୍ୟରେ 3133ଟି କେନ୍ଦ୍ରରେ ମୋଟ 5,22,336 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପେପର ଲିକ୍ ରୋକିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ QR code ସହ ସ୍ପେଶାଲ ନମ୍ବର ରହିଛି। ଆସନ୍ତା ମାର୍ଚ୍ଚ 6 ତାରିଖ ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ଅଧିକ ଆଲୋଚନା କରିବା, ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଜଗନ୍ନାଥ, ଆଜି ବିଜ୍ଞାନ ଏବଂ ଚତୁର୍ଥ ଦିନରେ ପହଞ୍ଚିଛି ମାଟ୍ରିକ ପରୀକ୍ଷା। ପିଲାଙ୍କର ପରୀକ୍ଷା କେମିତି ହୋଇଛି?
ଦେଖନ୍ତୁ, ଗତ କିଛି ସମୟ ପୂର୍ବରୁ ହିଁ ବିଜ୍ଞାନ ସରିଛି ଏବଂ ବିଜ୍ଞାନ ପରୀକ୍ଷା ସରିଛି। ଆପଣ ଦେଖିବେ ପିଲାମାନେ ଧୀରେ ଧୀରେ ଆସୁଛନ୍ତି, ବର୍ତ୍ତମାନ ପରୀକ୍ଷା ଦେଇଛନ୍ତି ଏବଂ ପରୀକ୍ଷା ଦେବା ପରେ ଆସୁଛନ୍ତି। ଆଜି ଥିଲା ବିଜ୍ଞାନ ପରୀକ୍ଷା ଚତୁର୍ଥ ଦିନ। କେମିତି କ'ଣ ପରୀକ୍ଷା ରହିଛି ଏବଂ ପରୀକ୍ଷା କୋଶ୍ଚିନ୍ ପେପର କେମିତି ରହିଥିଲା, ଯେମିତି କ'ଣ ଆପଣମାନେ ଚିନ୍ତା କରିଥିଲେ ସେମିତି ପଡ଼ିଛି ନା କ'ଣ ରହିଛି?
ଆଜ୍ଞା, ସବୁ ଭଲ ଥିଲା। ମାନେ ଆମେ ଯାହା ଭାବିଥିଲୁ, ଆମର ଗୁରୁଜୀ ଗୁରୁମାଙ୍କ ପ୍ରୟାସ, ତାପରେ ସମସ୍ତଙ୍କର ଚେଷ୍ଟା ରହିଥିଲା, ସମସ୍ତେ ଭଲସେ ରିଭିଜନ କରିଥିଲୁ, ତ ସେଇ ହିସାବରେ ପରୀକ୍ଷାଟି ବହୁତ ଭଲ ଅଛି, ପରିଶ୍ରମର ଫଳ ମିଳିଛି।
କେମିତି କ'ଣ ଥିଲା? ତ ଆପଣ ଚିନ୍ତା କରିଥିଲେ ଯେ ଏଥର ସବଜେକ୍ଟ ପୁରା ଯାହା ଯାହା ଆପଣ ପଢିଥିଲେ ସେ ଉପରେ ହିଁ ବେସ୍ କରାଗଲା?
ଆଜ୍ଞା, ସବୁ ମାନେ ଭଲସେ ଯାହା ଆମେ ଭାବିଥିଲୁ, ଯୋଉ ଟାଇପର ଭାବିଥିଲୁ, ସେମିତି ପ୍ୟାଟର୍ନରେ ଭଲ ପଡ଼ିଥିଲା।
କିଛି ପ୍ରଶ୍ନପତ୍ରରେ ତ୍ରୁଟି ଏବେ ସବୁ କିଛି ନାହିଁ?
ନାଇଁ, ସେଟ୍ ସି ରେ ଆଜି ଗୋଟେ 4 ମାର୍କିଆ ଲଙ୍ଗ କୋଶ୍ଚିନ୍ ଛାଡି ଦେଇଛନ୍ତି। କେବଳ 2ଟା ଲଙ୍ଗ କୋଶ୍ଚିନ୍ ଥିବା କଥା, ସେଠି ଗୋଟେ ଲଙ୍ଗ କୋଶ୍ଚିନ୍ ଥିଲା।
ଦିଆଯାଇଛି।
ଆଜ୍ଞା, ସେଟ୍ ସି ଯୋଉଟା କି ମୋର ଆଜି ପଡିଥିଲା, ତ ସେଇଟା ଗୋଟେ ତ୍ରୁଟି ରହିଥିଲା ଆଜି, କିନ୍ତୁ ବାକି ସବୁ ଠିକ ଥିଲା।
ଭାଇ, ଆପଣ କ'ଣ ପରୀକ୍ଷା ଦେଇଥିଲେ ଆଉ କେମିତି ପରୀକ୍ଷା ଥିଲା ଆଉ କେମିତି କ'ଣ ରହିଛି?
ମୋର ସେଟ୍ ଏ ପଡ଼ିଥିଲା। ସର୍ଟ କୋଶ୍ଚିନ୍ ଟିକେ ଥିଲା, କିନ୍ତୁ ସର୍ଟ କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ ସହଜ ଥିଲା। 2 ମାସ ରିଭିଜନ ହେଲା ପରେ ଏତେ କଷ୍ଟ ଲାଗିଲାନି, ସହଜ ଲାଗିଲା। ପରୀକ୍ଷା ଭଲ ହେଲା, ପରୀକ୍ଷା ଭଲ।
କୁହାଯାଉଛି ସେଟ୍ ସି ରେ କ'ଣ ପ୍ରୋବ୍ଲେମ ରହିଥିଲା, ଆପଣଙ୍କ ସେଟ୍ ରେ କିଛି ପ୍ରୋବ୍ଲେମ ରହିଥିଲା?
ନାଇଁ,
ସେଟ୍ ରେ
ସେଟାରେ କୌଣସି ପ୍ରୋବ୍ଲେମ ନଥିଲା।
ସେଟ୍ ରେ କ'ଣ କିଛି ପ୍ରୋବ୍ଲେମ ରହିଛି?
ନଥିଲା।
ଆପଣ ସାର୍ ଆସିଥିଲେ, ପିଲାମାନଙ୍କ ଦେଖିଛନ୍ତି, ଆଲୋଚନା କରିଛନ୍ତି, କେମିତି କ'ଣ ପରୀକ୍ଷା ରହିଛି?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ 362 ଜଣ ଦଉଛନ୍ତି। ଆଉ ଆମେ ଯୋଉ ପ୍ରସ୍ତୁତି କରିଥିଲୁ ପିଲାକୁ କ୍ରାସ୍ କୋର୍ସ ପ୍ରି ବୋର୍ଡ ମାଧ୍ୟମରେ ଅତି ବହୁତ ସୁନ୍ଦର ଭଲ କରିଛନ୍ତି।
ଆପଣଙ୍କର କୋଉ ସେଟ୍ ପଡିଥିଲା ଆଉ କେମିତି କ'ଣ ରହିଛି?
ଏ ସେଟ୍ ପଡ଼ିଥିଲା।
ଏ ସେଟ୍ ପଡିଥିଲା। କୁହାଯାଉଛି ସେଟ୍ ସି ରେ କିଛି କ'ଣ ତ୍ରୁଟି ରହିଥିଲା, ସେଠି ଆପଣଙ୍କର କିଛି କ'ଣ ଆଲୋଚନା ହେଇଥିଲା ପିଲାମାନଙ୍କ?
ହଁ, ହେଇଥିଲା। ସେଇଟା ଗ୍ରେସ୍ ମାର୍କ ମିଳିଲେ କହୁଥିଲେ, 2 ମାର୍କ ପ୍ରିୟା ଜାଗା ମିଳିଥିଲା।
ମାନେ ଅନ୍ୟ ଆପଣଙ୍କର ଅନ୍ୟ କୋଉ ସେଟ୍ରେ କିଛି କ'ଣ ଅସୁବିଧା?
ନାଇଁ, ଆଉ କିଛି ନାହିଁ।
ପରୀକ୍ଷା କେମିତି ହେଇଛି ଦେଖିବାକୁ ଗଲେ?
ଭଲ ହେଇଛି।
ଯାହା ଯାହା ଆପଣ ଚିନ୍ତା କରିଥିଲେ ଯେ ଏମିତି ଏମିତି ପରୀକ୍ଷାରେ ପଡିବ, ସବୁ ଠିକ ଠାକ ଅଛି?
ହଁ।
ଠିକ ଠାକ ଅଛି। କେମିତି କ'ଣ ମାନେ ଆଶା କ'ଣ କରୁଛନ୍ତି, କେତେ କ'ଣ ପରସେଣ୍ଟ ଆଶା କ'ଣ ରହିଛି?
85% ତ ପଡ଼ିଛି।
କୋଉ ସେଟ୍ ପଡିଥିଲା ଆପଣଙ୍କର ଆଉ କେମିତି କ'ଣ ପରୀକ୍ଷା ଦେଇଥିଲେ?
ସେଟ୍ ବି ପଡ଼ିଥିଲା, ଭଲ ହେଇଛି। ଆମେ ସମସ୍ତେ ଯାହା ପଢୁଥିଲୁ ତାହା ହିଁ ପଡ଼ିଥିଲା।
କୁହାଯାଉଛି କିଛି କ'ଣ ତ୍ରୁଟି ରହିଥିଲା, କୋଉ ସେଟ୍ରେ ତ୍ରୁଟି ରହିଥିଲା ଆଉ କେମିତି କ'ଣ ସମସ୍ୟା କିଛି ହେଇଥିଲା, କିଛି ଆଲୋଚନା ହେଇଥିଲା?
ସେଟ୍ ସି ରେ 4 ମାର୍କ ମାନେ ନଥିଲା କୋଶ୍ଚିନ୍, 4 ମାର୍କର ଗୋଟେ କୋଶ୍ଚିନ୍ ନଥିଲା। ଆଉ ସେଟା ଗ୍ରେସ୍ ମାର୍କ ବୋର୍ଡ ଯାହା ଦବ, ଗ୍ରେସ୍ ମାର୍କ ଦେଲେ ଦବ।
ଆପଣଙ୍କର କ'ଣ ସେଟ୍ ପଡିଥିଲା, କେମିତି ରହିଛି?
ସେଟ୍ ବି ପଡ଼ିଥିଲା, ଭଲ ହେଇଛି।
କେତେ କ'ଣ ଆଶା କରୁଛନ୍ତି ଆଉ ଯାହା ଯାହା ଆପଣ ତ ପଢିଥିଲେ ବୋଲି କହୁଛନ୍ତି ସେ ଅନୁସାରେ ହେଇଛି?
ଓକେ, ବିଲକୁଲ। ତେବେ ମୋଟାମୋଟି ଭାବରେ ପିଲାଙ୍କର ପରୀକ୍ଷା ଭଲ ହୋଇଛି, କିନ୍ତୁ ସେଟ୍ ସି ରେ କିଛି ପ୍ରୋବ୍ଲେମ ରହିଥିଲା, ଯାହାକୁ ନେଇ ବର୍ତ୍ତମାନ କିଛି ଛାତ୍ରଛାତ୍ରୀ ଯେଉଁମାନଙ୍କର ସେଟ୍ ସି ରହିଥିଲା ସେମାନେ ଅଭିଯୋଗ ଆଣୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଲକ୍ଷ୍ୟ ରହିବ ବା ନଜର ରହିବ ଯେ ବୋର୍ଡ ପକ୍ଷରୁ କ'ଣ ପଦକ୍ଷେପ ଏଥିପ୍ରତି ଗ୍ରହଣ କରାଯାଉଛି।
ପରୀକ୍ଷା ଦେଲେ
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ଅଧିକ ସୂଚନା ପାଇଁ।